ଚାରିମହଲା ପଛପଟେ ଉଲଗ୍ନ ଯୁବତୀଙ୍କ ମୃତଦେହ। କୋଠାରେ ଲଟକିଛି ମହିଳାଙ୍କ ପୋଷାକ। ମୁହଁ ମାଡ଼ି ପଡ଼ିଛି ତିର୍ତ୍ତୋଲ ଅଞ୍ଚଳର ଯୁବତୀଙ୍କ ଶବ। ରହସ୍ୟ ଘେରରେ ଯୁବତୀଙ୍କ ମୃତ୍ୟୁ, ହତ୍ୟା ନା ଅନ୍ୟ କିଛି? ଚାଲିଥିଲା କି ଅନୈତିକ କାର୍ଯ୍ୟ ନା ହୋଇଛି ଦୁଷ୍କର୍ମ ପରେ ହତ୍ୟା? ଏମିତି ଅନେକ ପ୍ରଶ୍ନ ଏବେ ବି ରହସ୍ୟ ଘେରରେ। ପାରାଦୀପ ତାରିଣୀଗଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ରାହାମାରୁ ବାଇକ୍ରେ ଆଣି ଭଡ଼ା ଘରେ କାଣ୍ଡ କରିଛନ୍ତି ଅଣଓଡ଼ିଆ ଯୁବକ। ତାଙ୍କ ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ସେ ଏକ ଜଘନ୍ୟ କାଣ୍ଡ କରିଛନ୍ତି ନା ତାଙ୍କ ସହ ଆଉ କିଏ ଅଛନ୍ତି, ପୋଲିସ କରୁଛି ଛାନଭିନ୍। ସିସିଟିଭି ହାର୍ଡଡିସ୍କ ଜବତ କରି ତନାଘନା କରୁଛି। ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ବି ଉଙ୍କି ମାରୁଛି। ପୋଲିସ ତଦନ୍ତକୁ ଜୋରଦାର କରିଛି। ଭଡ଼ାଟିଆଙ୍କ ରୁମ୍ରୁ ମହିଳାଙ୍କର ଅନ୍ତଃବସ୍ତ୍ର, ପୋଷାକ ସହ ମୋବାଇଲ ଫୋନ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି ପୋଲିସ। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍, ଯେଉଁଥିରେ ମହିଳାଙ୍କୁ ବାଇକ୍ରେ ଆଣି ତାରିଣୀଗଡ଼ା ଭଡ଼ାଘର ନିକଟକୁ ଭଡ଼ାଟିଆ ଆସିଥିବା ଦେଖାଯାଉଛି ଓ ଯୁବତୀଙ୍କ ପ୍ରେମିକ ବି ଏବେ ସନ୍ଦେହ ଘେରରେ। ଏବେ ନ୍ୟାୟ ଅପେକ୍ଷାରେ ଯୁବତୀଙ୍କ ପରିବାର ଲୋକେ। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।